ଭାଉଜ। ହଁ ବୋଉ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି, ରଖୁଛି। ହଁ କୁହ। ତମକୁ ଟିକେ ଖରାପ ଲାଗୁନି ନିଜ ଶାଶୁ ଘରର ସବୁ କଥା ନିଜ ବାପ ଘର ଲୋକଙ୍କୁ କହିବା ପାଇଁ? ଗୋଟେ କଥା କୁହ ତ, ତମେ ଏଠି ରହିବ, ଏ ଘରର ଖାଇବା ଖାଇବ, ଆଉ ଏ ଘରର କଥା ତମ ବାପ ଘର ଲୋକଙ୍କୁ କହିବ ନାଇଁ? ଆଉ ଗୋଟେ କଥା, ତମ ବାପ ଘର ଲୋକ ନା ଆମ ଘରର କଥା ଶୁଣିଲେ ତମର ହିଁ ମଜାକ ଉଡ଼େଇବେ, ତା ଛଡ଼ା ଆଉ କିଛି ବି ନୁହେଁ। ତମକୁ ଯଦି ଆମ ଘର ଭଲ ଲାଗୁନି ତାହେଲେ ଗୋଟେ କାମ କର, ତମ ଘରକୁ ପଳାଅ, ସେଠି ରହିବ। ହଁ ସୁନା, ତମେ ପୁରା ଠିକ୍ କହିଛ। ମୁଁ ମୋ ଶାଶୁ ଘର କଥା ମୋ ବାପ ଘରେ କହିବା ଠିକ୍ ନୁହେଁ। ଆମ ଘର କଥା ଆମ ଘରେ ରହିବା ହିଁ ଠିକ୍। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏଠି କେମିତି ରହୁଛି, କେମିତି ଚଳୁଛି, ଏସବୁ କଥା ତମ ରିଲେଟିଭ୍ସ ଆଉ ସାହି ପଡ଼ିଶା କେମିତି ଜାଣିପାରୁଛନ୍ତି? ନିଶ୍ଚୟ ଏକଥା ତମ ଘର ଲୋକ ହିଁ କେହି କହୁଥିବେ ନା? କ'ଣ ତମ ଘରର ବୋହୂ କଥା ଏମିତି ପଦାରେ ପକେଇଲେ ତମ ଘରର ସମ୍ମାନ ଯିବନି, ଆଉ ତମ ଘର ଉପରେ କେହି ମଜାକ ଉଡ଼େଇବେନି? ଗୋଟିଏ ପରିବାର ଭିତରେ ଯେତେ ମନମାଳିନ କିମ୍ବା ଭୁଲ ବୁଝାମଣା ଥାଉ, ସେଇ ପରିବାରର କଥା ପରିବାର ଭିତରେ ରହିବାଟା ହିଁ ଠିକ୍। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।